ଫାଇନାଲି ମୋ ସକାଳ ନିତ୍ୟକର୍ମ ସରିଗଲା। ତ ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ସ୍ୱାଗତ କରୁଛି ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆଜିର ପାଗ ଭଲ ଅଛି କାଲି ଅପେକ୍ଷା। କାଲି ଯେତିକି ବର୍ଷା ହେଉଥିଲା, ମୁଣ୍ଡ ଖରାପ କରିଦେଇଛି। ଆଜି ସବୁ ଭଲ ଅଛି। ତ ଆଉ ଗୋଟେ ଜିନିଷ, କାଲି ସାଡ଼ୁ ଆସିକି ଫୋନ୍ ବି ଚାର୍ଜ ନଥିଲା, ରେଷ୍ଟ ନେଇଯାଇଥିଲି। ଆକ୍ଚୁଆଲି କାଲି ରେଷ୍ଟ ନେଇଯାଇଥିଲି। ତାପରେ ଉଠିକି ଲେଟ୍ରେ ଇଭିନିଂରେ ପଳେଇଲି ସପ୍କୁ। ଆଉ ତା ସହିତ ଥିଲା ଇଣ୍ଡିଆ ଅଷ୍ଟ୍ରେଲିଆ ମ୍ୟାଚ୍ଟା ଆମର କାହାର ଓମେନ୍ସ ବାଲାଙ୍କର। ବଢ଼ିଆ, ବହୁତ ବଢ଼ିଆ ଖେଳିଛନ୍ତି ଆମର ୱେଲ୍ ପ୍ଲେୟାର୍ଡ଼ ଟିମ୍ ଇଣ୍ଡିଆ ଓମେନ୍ସ। ତ ରବିବାର ଫାଇନାଲ୍ ଅଛି, ଖେଳ ଦେଖିବା। ଠିକ୍ ଅଛି। ଟାଇମ୍ ହେଲା 10ଟା 4। ଆଉ ଦୋକାନ ପୂଜା କାମ, ଠାକୁର ପୂଜା କାମ ସବୁ ସରିଗଲା। ଏବେ ବସିବା, କ'ଣ କରିବା, ଏଡ଼ିଟିଂ କରିବା ଟିକେ ସର୍ଟ ଭିଡ଼ିଓ ପାଇଁ, ଇଭିନିଂରେ ଆସିବ ନା, ସେଥିପାଇଁ। ତ ଦେଖାଯାଉ ଆଜିର ସବୁ କ'ଣ କ'ଣ ଅଛି ଭିଡ଼ିଓରେ, ଆପଣମାନଙ୍କୁ ଦେଖେଇବି। ତ ସେମିତି ଷ୍ଟେ ଟ୍ୟୁନ୍ ଥାନ୍ତୁ। ହଁ, ଭିଡ଼ିଓ ଗୁଡ଼ା ଟିକେ ସେୟାର କରି ଟିକେ ସବସ୍କ୍ରାଇବ୍ ଟିକେ ବଢ଼ାନ୍ତୁ। ଆଉ ଫିଲହାଲ ବି 1 ବାଜିଗଲା। ସକାଳୁ କିଛି ଖାଇନି, ଭୋକ କଲାଣି, ଟିକେ ଖାଇବା ପିଇବା କରିବା। ଆଉ ଗୋଟେ ଜିନିଷ, ଜଲ୍ଦି ଖାଇଦେଇକି ଆସିକି ଟିକେ ୱେଟ୍ କରିବା। କ'ଣ ଆଜି ଅଛି? India Australia second T20 match ଅଛି, ଯେଉଁଟାକି ଫାଷ୍ଟ ମ୍ୟାଚ୍ଟା ବାତିଲ ହେଇଯାଇଥିଲା ବର୍ଷା ପାଇଁ। ତ ଦେଖାଯାଉ ଆଜି କ'ଣ ହେଉଛି। ଆଉ ଟିକେ ଦେଖିବା। ଆଉ ଯେଉଁ ଜିନିଷ ସବୁ ଭାବୁଥିଲି, ଗୋଟେ ଜିନିଷ କି ଏଇଟା କରିଦେବା, ସେଇଟା କିଣିବା, ଏଇଟା କିଣିଦେବି, କ୍ୟାମେରା ଉପରେ ଯେଉଁଟା ସବୁ ଭାବୁଥିଲି, ଟିକେ ଟାଇମ୍ ନେବ, କାହିଁକିନା ଚ୍ୟାନେଲ୍ ଗ୍ରୋ କରୁ, ତାପରେ ଆସ୍ତେ ଆସ୍ତେ ସବୁ କ'ଣ କ'ଣ ଆଣିବାର ଅଛି ତ ଆଣିବା। ଆଜି ଗୋଟେ ଭାବୁଛି ପେନ୍ ଡ୍ରାଇଭ୍ ଗୋଟେ ଆଣିବି, କାହିଁକିନା ସବୁ ଭିଡ଼ିଓ ଗୁଡ଼ାକ ମୁଁ ପ୍ରାୟ ଡିଲିଟ୍ ବି କରିଦେଉଛି। ଆଉ ଏତେ ସାରା ରଖି ହେଉନି ଫୋନ୍ରେ। ରଖିବା ମାନେ ଅଳ୍ପ ଦିନ ମେମୋରି ଷ୍ଟୋରେଜ୍ ଫୁଲ୍ ହେଇଯିବ। ତ ପେନ୍ ଡ୍ରାଇଭ୍ ଗୋଟେ ଆଣିବା, ସେଥିରେ ସବୁ କପି ରଖିଦେବା। ଏଥିରେ ଯେତିକି ଡେଲି ବ୍ଲଗ୍ ଗୁଡ଼ା ସବୁ ବନିଆ ହେବ। ଆଉ ତ ସର୍ଟ ଭିଡ଼ିଓଟା କେମିତି ଲାଗୁଛି, ସେଇଟା ବି କମେଣ୍ଟ ମାଧ୍ୟମରେ ଜଣାଇବେ। ଠିକ୍ ଅଛି, ଚାଲ ଯିବା ଏବେ ଘରକୁ, ଖାଇବା ପିଇବା କ'ଣ ହେଇଛି। ଫାଇନାଲି ମୋର ଖାଇବା ସରିଗଲା। ଆଜି ହେଉଛି ପଞ୍ଚୁକ ଫାଷ୍ଟ। ତ କେଉଁମାନେ ବଗ ହେଇଯାଇଛ, ଟିକେ କମେଣ୍ଟ କରିକି କହିବ ହେଲା। ମୋର ଭାଇ ପଞ୍ଚୁକ କରିବାର ନାହିଁ କି ମୋର ବଗ ହେବାର ନାହିଁ। ମୁଁ ମୋର ସବୁଦିନ ଖାଇବା କଥା ଖାଇବି। ସପ୍ତାହ ତ 3 ଦିନ ନା। ହଁ, ଚାଲ ଯିବା ଦୋକାନକୁ ଯିବା, ଆମର ଖେଳ ଦେଖିବା କ'ଣ ହେଲା କ'ଣ ନାହିଁ, ଆଉ କ'ଣ ଅଛି ଦିନ ଆଗ କହିବି ଏମିତି ତ। ଆଉ Good evening all of you. ତ ଗୋଟେ ଜିନିଷ ଜଣେଇବାର ଥିଲା, ଭିଡ଼ିଓ କରିଦେଲି। ତ ଶଳା ଜୀବନରେ କେବେ କାହାକୁ ଲାଇଫ୍ରେ ସାହାଯ୍ୟ କରିବନି। ଯିଏ ତୁମ ନିଜ ଲୋକ ନୁହଁ, ସେଇମାନେ ଯେଉଁ କହନ୍ତି ଚିତା କାଟନ୍ତି। ସତରେ ଆକ୍ଚୁଆଲି ତୁମେ ଯାହାକୁ ଭରସା କରି ନିଜର ବୋଲି ଭାବିଥିବ, ତୁମ ନିଜର ଇଏ କରିକି ସବୁକିଛି କହିଥିବ, ସବୁ ଜଣେଇଥିବ, ତୁମ ସେ ଜାଣିଥିବ, ସବୁ ହୋଇଥାଏ, ସିକ୍ରେଟ୍ ବି କହିଥାଅ, ସବୁ କିଛି ଥାଏ କି ସାହାଯ୍ୟ ବି କରିଥିବ ସୁବିଧା ଅସୁବିଧାରେ, ବା ସେ ହିଁ ତୁମକୁ ଦିନେ ଚିତା କାଟିବ। ଏଇଟା ସବୁଠାରୁ ବଡ଼ କଥା। ଆଜିକା ଦୁନିଆରେ ମୋର ଆଉ କାହା ଉପରେ ବି ବିଲିଭ୍ ନାହିଁ। ସେ ଯେତେ ନିଜର ହେବ ଭାବିଥିବ, ସେ ଅଧିକା ହିଁ କରିବ। ଛାଡ଼, ଲାଇଫ୍ରେ ଏମିତି ଆସେ ସିଚୁଏସନ୍। ଦୁନିଆ ସବୁଠୁ ବଡ଼ ଜିନିଷ ହେଉଛି କ'ଣ? ଲୋକ ଚିହ୍ନିବା। ଆଉ ସବୁ କାମ ସବୁ କରିପାରିବ, କିନ୍ତୁ ଲୋକ ଚିହ୍ନି ପାରିବନି। ଛାଡ଼ ସେ କଥା, ଯାହା ହେବାର ଥିବ ଲାଇଫ୍ରେ ହେବ। ତ ଆଉ ଗୋଟେ ଜିନିଷ ମୋ ପାଖରେ ଆଭେଲେବୁଲ୍ ହେଇଯାଇଛି, ଯେଉଁଟାକି ଏଇଟା ହେଉଛି ଆମର ଖଲିପତ୍ର ଦନା, ଭୋଗ ପାଇଁ ଦରକାର ହୁଏ ପୂଜା ଇଏରେ। ତ ଏଇଟା ଟିକେ ଆଭେଲେବୁଲ୍ ନଥିଲା, ଯେଉଁଥିପାଇଁ କଷ୍ଟମର କେତେଟା ଫେରିଛନ୍ତି। ତ ଏଇଟା ଆଭେଲେବୁଲ୍ ହେଇଯାଇଛି, ଷ୍ଟକ୍ ଆସିଯାଇଛି। ଆଉ ଯାହାର ଦରକାର ପୂଜା ପର୍ବାଣୀରେ, ଏଇଟା ଆସିକି ନେଇପାରିବେ। ଠିକ୍ ଅଛି। ତ ଡେଲି ଲାଇଫ୍ ବ୍ଲଗ୍ ଭିତରେ ତ ଦୋକାନ ଜିନିଷ ହିଁ ମୋର ଅଛି ନା, ଦୋକାନ ଜିନିଷ ବି ଦେଖେଇବି। ଆଉ ଦେଖାଯାଉ କ'ଣ ହେଉଛି। ଆଉ ତ ଆଜିର ଭିଡ଼ିଓଟା ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ କରିବି, ସେୟାର କରିବେ ଆଉ ଗୋଟେ ସବସ୍କ୍ରାଇବ୍ କରିବେ। ଏଇ ଭିଡ଼ିଓଟା ଯାହା ପାଇଁ ଅଛି, ସେ ଜାଣିପାରୁଥିବ, ଦେଖୁଥିବ ଭଲ କଥା, ନହେଲେ ବି ଭଲ କଥା, କିଛି ଅସୁବିଧା ନାହିଁ। ଠିକ୍ ଅଛି।